Sunny Leone, and you're watching Metro TV Bureau.
ଗଛ ଉପରେ ସଙ୍ଗରୋଧ, 11 ଦିନ ଜୀବନ ବିତାଇଲେ ଛାତ୍ର। ସମଗ୍ର ଦେଶ କରୋନା ସହ ଲଢ଼େଇ କରୁଛି। ଏହି ସମୟରେ ଚାରିଆଡ଼ୁ ବିଭିନ୍ନ ପ୍ରକାରର ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିବାକୁ ମିଳୁଛି। କିଏ ଶବ କାନ୍ଧେଇ ଚାଲୁଛି ତ ଆଉ କିଏ ଭୋକ ବିକଳରେ ଦିନ ବିତାଉଛନ୍ତି। ସେହିପରି ତେଲେଙ୍ଗାନାର ଜଣେ ଛାତ୍ର ସଙ୍ଗରୋଧରେ ରହିବା ପାଇଁ ଅଦ୍ଭୁତ ପଦକ୍ଷେପ ନେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଛାତ୍ର ଜଣକ କରୋନା ସଂକ୍ରମିତ ହେବା ପରେ ସଙ୍ଗରୋଧରେ ରହିବା ପାଇଁ ଘରେ ସ୍ଥାନାଭାବ କାରଣରୁ ଦୀର୍ଘ 11 ଦିନ ଗଛ ଉପରେ ବିତାଇବା ହିଁ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ନାଲାଗୋଣ୍ଡା ଜିଲ୍ଲାର କୋଥାନାଣ୍ଡି କୋଣ୍ଡା ଗ୍ରାମବାସୀ 18 ବର୍ଷୀୟ ଶିବା ଗତ 4 ତାରିଖରେ ସଂକ୍ରମିତ ହୋଇଥିଲେ। ସେ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ଘରେ ମାତ୍ର ଗୋଟିଏ କୋଠରୀ ରହିଥିଲା। ସେଥିପାଇଁ ଏକୁଟିଆ ରହିବା ପାଇଁ ସମ୍ଭବ ନଥିଲା। ତାଙ୍କ ଅଞ୍ଚଳରେ ମଧ୍ୟ କୌଣସି କରୋନା ଯତ୍ନ କେନ୍ଦ୍ର ନଥିଲା। ପ୍ରତିକାର ସ୍ୱରୂପ ସେ ଅଭିନବ ଯୋଜନା କରିଥିଲେ। ଗଛ ଡାଳକୁ ସେ ଶଯ୍ୟାରେ ପରିଣତ କରିଥିଲେ। ଡାଳରେ ବାଉଁଶ ଜରି ଲଗାଇ କନ୍ଥା ପକାଇ ଶଯ୍ୟା ପ୍ରସ୍ତୁତ କରିଥିଲେ। ଯେଉଁ ଘଟଣା ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରଶାସନ ପକ୍ଷରୁ ଗାଁରେ ଯତ୍ନ କେନ୍ଦ୍ର ଖୋଲାଯାଇଥିଲା। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।